ସମସ୍ତଙ୍କେ ମୋର ଗୁଡ୍ ଇଭିନିଂ ଆଉ ଗୁଡ୍ ମର୍ଣ୍ଣିଂ, କାରଣ ଭିଡ଼ିଓଟା ସକାଳେ ପୋଷ୍ଟ କଲି ସେଥିଲାଗି ଗୁଡ୍ ମର୍ଣ୍ଣିଂ, ଆଉ ସନ୍ଧ୍ୟାର ଭିଡ଼ିଓ ସେଥିଲାଗି ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ମୁଇଁ ଇନ କିନି ବେଶୀ କଥା ନାଇଁ ହୁଏନା ଆପଣମାନଙ୍କ ସାଙ୍ଗେ, ଜଷ୍ଟ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛେଁ। ଆରୁ ଆଜି କିନି ଆମେ ଗାଡ଼ି ପୂଜା କରବାର୍ ଅଛି। ଆମର ଯେନ୍ ଅଟୋ ଗାଡ଼ି ଯେନ୍ ନୂଆଟା, ଜଣେ ଦିଦି ମତେ ପଚରୁଥିଲେ ଯେ ଆନଲ କି ତମେ ଗାଡ଼ି ଯେନ୍ଟା ଆନଲ, ନୂଆ ହଉ କି ପୁରୁଣା ହଉ, ପୂଜା କଲ କି ନାଇଁ କଲ ବୋଲିକରି। ତ ପୂଜା ଆର୍ ନାଇଁ କର୍ମୁ କାଁ କହ, ଆନିଛୁ ବେଲକେ ତ ପୂଜା କର୍ମୁ। ତ ଇନ କିନି ମୁଇଁ ମୋର୍ କାମ୍ କବାର୍ ମୁଇଁ ଷ୍ଟାର୍ଟ କରିଦେଲି ନା, ମୋର୍ ଆଁଖ୍ ତଲେ ତଲେ କେତେ ମାନେ ପୁରା ଇଟା କଲା କଲା ହେଇଯାଇଛେ ନି। ତ ଇନ କିନି ଚିନି ଶିରା ଟିକେ ଥିଲା ଆମର୍ ଥି, ଯେନ୍ଟା କି କାନମୁଡ଼ା ବନେଇଥିନୁ, ହେଇଟା ଚିନି ଶିରା ଥିଲା, ତ ସେଟାକେ ହିଁ ମୁଇଁ ଏବେକା ବନାମି। ଆରୁ ମୁଇଁ ଭାବିଥିଲି ବଜାରରୁ କାଣା ମିଠା ମୁଠି ଆନିକରି ଆସ୍ବେ ବୋଲିକରି, ଲେକିନ୍ କିନି କିଛିଟା ବି ଆନିକରି ନାଇଁ ଆସ୍ଲେ। ତ ପୂଜା କରବେ, ବିନା ମିଠାରେ କେନ୍ତା ହେବା କହ? ଫେର୍ ସେଠି କଦଲୀ ଦୁଇଟା ଖାଲି ଗନି ଗନି ଦୁଇଟା ଆନିଛନ୍ ଜାନିଛ। ତ ହେଥିର୍ ଲାଗି କିନି ପୂଜା କରା ତ ହେବା। ତ ମୁଇଁ ଭାବ୍ଲି ନାଇଁ, କାଣା ଟିକେ ବନାଲେ ଯାଇକରି ଚଲେ, କାରଣ ଛୁଆ ପିଲାମାନେ ଅଛନ୍, ତ ଫେର୍ ଆମେ ପୂଜା ବି ତ କର୍ମୁ, ତ ସବକେ ପ୍ରସାଦ ହିସାବରେ କାଣା ଦେମା? ତ ମୁଇଁ ଭାବ୍ଲି ଚାଲ ବନେଇ ପକାସି। ତ ଝଟପଟ ସେ ମୋର୍ ଷ୍ଟାର୍ଟ ହେଇଗଲା ନା। ଇନ ପହେଲା ତ ମୁଇଁ ଚିନିକେ ଭଲସେ କରି ଛାନିଦେଲି। ତାପରେ କିନି ଯେନ୍ ଚିନି ଶିରାରେ ପାଏନ୍ ଟିକେ ଦେଇଥିନି, ସେଟାକେ ଫେର୍ ଟିକେ ଡବକାବାକେ ପଡ଼ବା, କାରଣ ଟିକେ ଅଠାଲିଆ ପାଗ୍ ନାଇଁ ହେଲେ, ବୁନ୍ଦିର ପାଗ୍ ନାଇଁ ହେଲେ ବୁନ୍ଦି ଥୋଡ଼ି ବନବା କେଁ? ତ ମୁଇଁ ବନାମି ବୁନ୍ଦି। ଆର୍ ମତେ କିନି ବନାବାର୍ ଜିନିଷ୍ ମାନେ ବନେଇ କରି ଖୁଆବାର୍ ଲାଗି କିନି ସବକେ ଦେବାର୍ ଲାଗି ମତେ ବହୁତେ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ହାତେ ବନାବାଟା ମତେ ବହୁତ ଭଲ୍ ଲାଗ୍ସି ବୋଲିକି ମୁଇଁ ହାତେ ବନାମି। ତ ଇନ ତାପରେ ବେସନ୍ କିନି ଯେତେ ଚିନି ଅଛି କିନି ସେ ହିସାବରେ ବେସନ୍ ଇ କର୍ମି। ଆର୍ ଇନ ଅଂଶିକାକେ ବି ପଢ଼ଉଥିନି। ମା କିନି ସବୁବେଲେ ଗୁଟେ ଗୁଟେ କବାର୍ କେତେବେଲେ ବି ନାଇଁ କରେ, ସେ କିନି ଏକା ସାଙ୍ଗେ ସାତଟା କବାର୍ କରି ପକାସି। ଯେନ୍ତାକି ମୁଇଁ ଏବେ ବୁନ୍ଦି ବି ବନଉଛେଁ, ଛୁଆ ପିଲାକେ ପଢ଼ଉଛେଁ ବି, ଭିଡ଼ିଓ ବି ବନଉଛେଁ, ହେ କିନି କହନ୍। ତ ମା କେତେବେଲେ କିନି ଗୁଟେ କବାର୍ ନାଇଁ କରେ, ବାପା ଗୁଟେ କବାର୍ କରିପାରନ୍, ଲେକିନ୍ ମା କେତେବେଲେ ବି ଗୁଟେ କବାର୍ ନାଇଁ କରେ। ତ ମୁଇଁ ଇନ ଚିନି ଶିରା ବନଉଛେଁ, ଇଆଡ଼େ ବୁନ୍ଦି ଲାଗି ମୁଇଁ ପ୍ରିପାରେସନ୍ କରୁଛେଁ, କାରଣ ଇନ ଖାଲି ବେସନ୍ ଦେମି ଆରୁ ଇନ କିନି କିଛି ବି ନାଇଁ ଦିଏଁ, ବସ୍ ଖାଲି ପାଏନ୍ ଦେଇକରି ଏଟାକେ ଗୁଲମି ଭଲସେ କରି। ତ ବସ୍, ଆରୁ ତାପରେ ଇଟା ମୁଇଁ ଯଦି କିଛି ଗୁଲଚା ଗୁଲଚି ଥିବା ବୋଲି ଟିକେ ବାଗି ଏନ୍ତା ଘାଣ୍ଟି ଦେନି ଯେ ଗୁଲଚା ଗୁଲଚି କିଛି ନାଇଁ ନା। ଆଉ ଚିନି ଶିରାରେ ପାଏନ୍ ଦେଇଥିନି, କାରଣ ଯେନ୍ଟା କିନି ଜମି ଯାଇଥିଲା, ଥଣ୍ଡା ଦିନେ ତ ଜମ୍ବା ଏଖା, ତ ହେଥିର୍ଲାଗି ଜମି ଯାଇଥିଲା କିନି ହେନ ପାଏନ୍ ଦେଇଥିନି, ହେଥିର୍ଲାଗି ହେଟାକେ ଟିକେ ଡବକଉଛେଁ ମୁଇଁ। ଆରୁ ଏଡ଼େ ବଡ଼୍ ଗଞ୍ଜରେ କିନି ମୁଇଁ ଜାନି ନି ପାରୁଥିନି କିନି, ହେଥିର୍ଲାଗି ଖୁରିରେ କରିଦେନି। ଆରୁ ଛାନବାର୍ ବି ଥିଲା କହ, ହେନ ସେ ଯେନ୍ ମଇଦାର ଇଟା ମାନେ ବି ଥିଲା କିନି, ତ ବୁନ୍ଦିରେ ଆସ୍ବା ଭଲ୍ ନାଇଁ ଲାଗେ। ତ ଇନ ମୁଇଁ ପାଏନ୍ ଟିକେ ଟିକେ ଦେଇକରି କିଛି ବି ନାଇଁ ଦି, ସୁଡ଼ା ସୁଡ଼ି କିଛି ବି ନାଇଁ ଦି। ପଚରଉଥିଲେ ବି ଏନ୍ତା ଯେତେବେଲେ ମୁଇଁ ବନଉଥିନି, ସୁଡ଼ା ବି ଦେଇଛ କାଁ ବୋଲିକରି, ତ ମୁଇଁ ସୁଡ଼ା ସୁଡ଼ି କିଛି ନାଇଁ ଦି, ବସ୍ ଖାଲି ବେସନ୍କେ ଗୁଲିଛେଁ ଭଲସେ କରି। ଆଉ ଇନ ଚିନି ଶିରା ହେଇଗଲା ନା, ଢାକି କରି ରଖିଦେମା। ଆରୁ ପୁରା ରେଡ୍ କଲର୍ ଦେଇଛେଁ, ତ ବୁନ୍ଦିର କଲର୍ କେନ୍ତା ଆସ୍ବା କହନୁ। ତ ଇନ ଷ୍ଟାର୍ଟ ହେଇଗଲା, ଆରୁ କଢ଼େଇକେ ଗରମ ହେବାର୍ ଲାଗି ରଖିଦେଲି। ତାପରେ ମୁଇଁ ମତେ କିନି ଏନ୍ତା ଜିନିଷ୍ ମାନେ କିନି ଯାହା ବି ହେଇଥାଉ, ମତେ ନିଜେ ବନାବାକେ ମତେ ବହୁତ୍ଟେ ଭଲ୍ ଲାଗ୍ସି, ସେଟା ଯାହା ବି ହଉ। ତ ମତେ ବୁନ୍ଦି ବନାବାଟା, ସେଓ ବନାବାଟା, ମିକ୍ସଚର୍ ବନାବାଟା, ଇଟା ସେଟା ମତେ ବହୁତ ଭଲ୍ ଲାଗ୍ସି। ଆର୍ ସମସ୍ତଙ୍କେ ଦେବାର୍ ଲାଗି ବି ମତେ ଭଲ୍ ଲାଗ୍ସି। ଆର୍ ମୁଇଁ ସବକର୍ ସାଙ୍ଗେ ହିଁ ସେୟାର୍ କରି କରି ଖାଏସି। କେବେ ବି କିନି କିଛି ଜିନିଷ୍, ହଁ, ଲୋକ୍ ମତେ ଛାଡ଼ିକରି ଖାଇଦେବେ, ଲେକିନ୍ ମୁଇଁ କେବେ ବି ଛାଡ଼ିକରି ନାଇଁ ଖାଏ। ମତେ ଭଲ୍ ଏଖା ନାଇଁ ଲାଗେ ଯଦି ମୁଇଁ କାହାକେ ଯଦି କିଛି ଗୁଟେ ବନାମି ଆର୍ କାହାକେ ଯଦି ନାଇଁ ଦେମି ନିକେ, ମତେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି କିନି ମୁଇଁ ସବକର୍ ଫେଭରେଟ୍, ମାନେ ଖାଲି ଉପରେ ଉପରେ ବୋଲେ ତ ଭିତରୁ କାହାର ନେଇସେ। ତ ଇନ ତାପରେ ବୁନ୍ଦିର ଟେକ୍ସଚର୍ କାଏଁ କହେସନ୍ କେଁ, ତ ଏନ୍ତା ଦେଖୁଥିଲି ଯେ ଥିବା କି ନାଇଁ ଥିବା ବୋଲିକରି। ତ ଇନ ତାପରେ ବନାବାର୍ ମୁଇଁ ଷ୍ଟାର୍ଟ କରିଦେସି। ଆରୁ ପହେଲା ତ ଟିକେ ଇ ଦେଖିନି ଯେ ହଁ, ଫୁଲୁଛେ, ମାନେ ଉପରକେ ଉଫଲଉଛେ। ତାପରେ ଇନ ମୁଇଁ ବନାମି ଆରାମସେ କରି, ଆରାମସେ କରି, ମାନେ ଆର୍ ଛୋଟ୍ ଛୋଟ୍ ବୁନ୍ଦି ବି ବନତା, ଆର୍ ଛୋଟ୍ ଝରା ଅଛି ଆମର୍ ତି। ଲେକିନ୍ ମୁଇଁ ଛୋଟ୍ ଛୋଟ୍ କରି କାଏଁ ଯେ ବନାମି, ଝରା ନାଇଁ ଏ, ସେଟା ଛାଞ୍ଚ ମାନେ ଏନ୍ତା ସେ କଣା କଣାଟା ନାଇଁ କେଁ, ଇଟା ଦୁନିଆର ଜିନିଷ୍ ବନାବାର୍ ଲାଗି ଦୁନିଆର ଜିନିଷ୍ ଅଛେ। ତ ଆର୍ ବି ଛୋଟ୍ ଛୋଟ୍ଟା ବନତା, ଲେକିନ୍ ମତେ ଟିକେ ବୁନ୍ଦି ବନାବାର୍ ଅଛି, ତ ବଡ଼୍ ସାଇଜ୍ର ବନାବାର୍ ଅଛି, ତ ହେଥିର୍ ଲାଗି ମୁଇଁ ଝରାରେ ବନଉଛେଁ। ନାଇଁ ହେଲେ କିନି ସେ ଜାଲି ମାନେ ଅଛି, ଜାଲିରେ ବନାଲେ କିନି ଆର୍ ଛୋଟ୍ ଛୋଟ୍ ହେସି। ତ ବସ୍, ସେଟା ଥିଲା କଥା। ଆରୁ ଇନ ତାପରେ ବୁନ୍ଦି, ଇନ କଲର୍ ନାଇଁ ଦେବାର୍ ବଲ ତ ପହେଲା ମୁଇଁ କଲର୍ ନାଇଁ ଦେଇଥିଲି, ପରେ ଯାଇକରି କଲର୍ ଦେଇଛେଁ। ତ ଇନ ଦେଖିପାରୁଥିବେ, ଥରେ ହେଇଗଲା ନା, ଆରୁ ରେଡ୍ କଲର୍ ଏ ବଲ ତ ଫେର୍ ବି ମୁଇଁ ଫେର୍ ବି ଟିକେ ବାଇ କଲର୍ ଦେଇଦେନି, ବସ୍ ପିଙ୍କ କଲର୍ ଟିକେ ହେଇଥିଲା। ଆରୁ ଆରାମସେ ମାନେ ବହୁତ ଫୁଡ୍ କଲର୍ ଦେଲେ ବି ଭଲ୍ ନାଇଁ ସେ, ମତେ ଭଲ୍ ନାଇଁ ଲାଗେ ବହୁତ ଫୁଡ୍ କଲର୍ ଦେଲେ ବଲ ତ।
ତ ହେଥିର୍ ଲାଗି ଇନ ପୁରା ପିଙ୍କ କଲର୍, ରେଡ୍ କଲର୍ ନାଇଁ କରିଥିଲି, କାରଣ ସେ ଯେନ୍ ରସ୍ ନାଇଁ କାଁ ଚିନି ଶିରା, ହେତି ବି ଫୁଡ଼୍ କଲର୍ ଅଛି କିନି, ହେଥିର୍ ଲାଗି ନାଇଁ ଦେଲି। ତ ଇନ ମାନେ ଇଟାକେ ଟିକେ ରେଡ୍ ହେବାର୍ ତକ୍, ଯେନ୍ତାକି କ୍ରିସ୍ପି କ୍ରଞ୍ଚି ହେବାର୍ ତକ୍ ଛାନ୍ମି। ଆରୁ ନାଇଁ ହେଲେ କିନି ବୁନ୍ଦିରେ ଦେଇଦେଲେ ଭଲ୍ ନାଇଁ ହୁଏ, ମାନେ ଚେପ୍ଟାଲା ବାଗି ହେଇଯାଏସି କିନି, ହେଥିର୍ ଲାଗି। ଆରୁ ସୁଢ଼ା ବି ଯଦି ଦେବ ବେଲେ ବି କିନି ଠିକ୍ ଚେପ୍ଟାଲା ବାଗି ହେଇଯାଏସି। ମତେ ମୋର୍ ସବସ୍କ୍ରାଇବର୍ ଜଣେ କହିଥିଲେ, ହେଥିର୍ ଲାଗି ମୁଇଁ ସେ ବେଲୁ ମୁଇଁ ସୁଢ଼ା ନାଇଁ ଦିଏଁ ବୁନ୍ଦି ବନାଲେ। ତ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଏନ୍ତା ହିଁ ନୂଆ ନୂଆ ରେସିପି ଦେଖବାର୍ ଅଛି, ପୁରୁଣା ରେସିପି ବୋଲେ ତ ଯେନ୍ଟା ମୁଇଁ ଜାନିଥିସି ହେଟା ବି ବନାସି, ଆରୁ ବେଶୀ ଇଟା ସେଟା ମୁଇଁ ନାଇଁ ବନାହେ। ମାନେ ଯେନ୍ତିକି ମୁଇଁ ଜାନି ନାଇଥିମି, ସେନ ହାତ୍ ମାରମି ବେଲେ ଫିର୍ ଖର୍ଚ୍ଚା ହେଇଯିବା ସୁଖେ ସୁଖେ, ସେଟା ସେ ଜିନିଷଟା ବି ନାଇଁ ବନଲେ କେତେ ଖରାପ୍ ଲାଗ୍ସି କହନୁ। ତ ଏନ୍ତା କରି ମୁଇଁ ବନେଇଥିଲି। ତ ଏନ୍ତା ହିଁ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେଇଥିବେ, ଆର୍ ନାଇଁ ଯଦି ଦେଖବାର୍ ଲାଗି। ବାକି ସମସ୍ତେ କଂଗ୍ରାଚୁଲେସନ୍ କହିଥିଲେ, thank you so much. ମତେ ଇନଷ୍ଟାରେ ବି କହିଥିଲେ, ୟୁଟ୍ୟୁବ୍ରେ ବି କହିଥିଲେ, ଏତେ ସାରା ମତେ ଭଲ୍ ପାଇବା ଦେଇଛନ୍, ତ ସେଥିର୍ଲାଗି ଧନ୍ୟବାଦ ସମସ୍ତଙ୍କେ। ଆରୁ କହୁଥିଲେ ଯେ କିନି, ମାନେ ଆମର୍ ଆଖର୍ ପାଖର୍ ଏନ୍ତା କହୁଥିଲେ ଯେ ଦେଖନୁ ପଇସାକେ ରଖିଥିସି ଆର୍ ପଇସା ନେନା, ପଇସା ନେନା ବୋଲିକରି ଲଢ଼ୁଥିସି ବୋଲିକରି। ତ କେନ୍ତା କେନ୍ତା କରି ଯୁଗାଡ଼ କରି କରି ମୁଇଁ ଆଜି ମୋର୍ ପତିଦେବର ଗୁଟେ ଖୁଆହିସ୍ ପୁରା କରିଛେଁ। ମୁଇଁ ସିନା ଜାନିଛେଁ କେନ୍ତା କେନ୍ତା କରି ଯୁଗାଡ଼ ଲଗେଇ କରି କହ। ମୁଇଁ ଯଦି ଘର୍ ଭିତରେ ତୁମ୍ ପରି କରି ବସିଥିନି ବେଲେ କିଛିଟା ମିଲତା କେଁ? କିଛିଟା ଗୁଟେ ବି ନାଇଁ ମିଲତା। ମୁଇଁ ସବକର୍ ସାଙ୍ଗେ କଣ୍ଟାକ୍ଟ ରଖିଥିସି ଆରୁ ସବକର୍ ନମ୍ବର୍ ନୁମ୍ରା ଟିକେ ଏନ୍ତା ରଖିଥିସି ବୋଲି ସିନା। ବାକି ମୁଇଁ ବେଶୀ କଥାବାର୍ତ୍ତା ତ ହୁଏ ନାଇଁ, ବାକି ଯାହାର୍ ସାଙ୍ଗେ ଜରୁରତ୍ ଯେତେବେଲେ ହେସି କିନି ହେତେବେଲେ କଥା ହେଇଯାଏସି ବଲ ତ। ଫଟାଫଟ୍ କେତେ ଜଲ୍ଦି ଜଲ୍ଦି ବନେଇ ଦଉଛେଁ। ଆରୁ ଇଟା ଟାଇମ୍ ନାଇଁ ଥାଇ ନା, ମୁଇଁ ଭାବୁଥିନି ଦେ ବଜାରରୁ ଏନ୍ତା ମିଠା ମୁଠି ଘିନି ଆନବେ ବୋଲୁଥିନି, ଲେକିନ୍ ବଜାରରୁ ଘିନି ନାଇଁ ଆନଲେ ତାପରେ ଆର୍ କେନ୍ତା କର୍ମି କହ? ତ ହେଥିର୍ ଲାଗି ଏଖା କିନି ମତେ ହାତେ ବନାବାକେ ପଡୁଛେ। ଇଟା ବାଜିଥିଲା ନା 4, ତ ମୁଇଁ କିନି ଜଲ୍ଦି ଜଲ୍ଦି ଇଟା ଅଂଶିକା ନେଲା, ବେଗ୍କେ ରଖିଦେଲା, ତାର୍ ପଢ଼ାପୁଢ଼ି ସରିଦେଲା। ଦେଖୁଛ କେତେ ଜଲ୍ଦି ମୁଇଁ ଇଆଡ଼େ କାମରେ ବ୍ୟସ୍ତ ହେଇଗନି କି ସେ ତାର୍ ପଢ଼ା ସାରିଦେଲା। ତ ମୁଇଁ କିନି ମିଠା ଘିନି ଆନବେ ବୋଲି ଜାନେ, ନାହେଲେ ସକାଲୁ ମୁଇଁ ବନେଇ ପକେଇଥିତି। ତ ଇନ ଅଂଶିକା ଚୁମା ଗୁଟେ ଦେରେ ଯେ ସେ ଚୁମା ଗୁଟେ ଦଉଥିଲା। କେତେ ମାନେ କହ ନାଇଁ ନା ରେ ମୋର୍ ଛୁଆ। ଜଣେ କିନି କହୁଥିଲେ ଯେ ତମେ ନିଜେ ଯେ ସଜବଜ ହେଇକରି ରହେସ, ସେ ଛୁଆକେ ସଜବଜ କରି କରି ନାଇଁ ରଖ ବୋଲିକରି। ମୁଇଁ ସଜବଜ କରି କରି ରଖ୍ସି, ଲେକିନ୍ ଯେନ୍ ଛୁଆମାନେ କିନି ଘରେ ନାଇଁ ରହନ୍, ମାନେ ସବୁବେଲେ ବୁଲାବୁଲି କରୁଥିସନ୍ କିନି, ସେମାନେ କିନି ଡ୍ରେସ୍ ବି ଅବସ୍ଥା ହେସି, ବେଲ୍ ବି ଅବସ୍ଥା ହେସି ସବୁ। ଆର୍ ଆମର୍ ପଡ଼ାରେ 10ଟା ଛୁଆ ଅଛନ୍, ସବେ ମିଶିକରି ଖେଲବେ ବେଲେ ତ କେନ୍ ବେଲ୍ ଘିଚବା ତ କେନ୍ କପଡ଼ା ତି ହାତ୍ ପୁଛବା ତ କେନ୍ କାଣା କରବା। ଯେନ୍ ଛୁଆମାନେ ଘରେ ରହେସନ୍ କିନି, ସେ ଛୁଆମାନେ ଏଖା ଯତନ୍ ହେଇକରି ସବୁବେଲେ ରହେସନ୍, ସେ ଡଲ୍ କଣ୍ଢେଇ ବାଗି। ଆର୍ ଆମର୍ଟା ମାନେ ନାଇଁ ରହିପାରନ୍, ଯେତେ ଯତନ୍ କରି କରି ରଖ୍ଲେ ବି ସେମାନେ ଯତନ୍ ନାଇଁ ହେଇପାରନ୍, ସତ୍ କହିଲେ ହେବା। ତାକର୍ ଦିନ ଆସିଲେ ସେମାନେ ହେବେ ନା, ନିଜର୍ ନିଜର୍ ଯେତେବେଲେ ସକଲି ହି ଜାନବେ। ତାପରେ କହେଲା ଯେ ମୁଇଁ ବି ବନାମି ବୋଲିକରି, ତ ତାହାକେ ଇଟା ବନେଇ ଦଉଥିଲି ମୁଇଁ ତାର୍ ହାତେ। ତ 4 ବାଜିଥିଲା ନା, ମତେ କିନି ଭିଡ଼ିଓ ଏଡ଼ିଟ୍ କରବାର୍ ଥିଲା। ଫେର୍ 5 ବଜେ ମୁଇଁ ସବୁଦିନ ପୋଷ୍ଟ କରସି। ଇଆଡ଼େ ମତେ କାମ୍ ନାଇଁ ସରୁଥିଲା, ଇଆଡ଼କେ ଫେର୍ ପୂଜା କର୍ମା ବୋଲଛନ୍, ଜଲ୍ଦି ଜଲ୍ଦି ଫେର୍ ସାରଲେ ଯାଇକରି ତ ଆର୍ କେନ୍ତା କର୍ମା କହ? ତ ବସ୍, ଆରୁ ଇନ ତାପରେ ବୁନ୍ଦିକେ ମୁଇଁ ଛାନି ଦଉଛେଁ। ଆରୁ ଝରାରେ କିନି ସେ ବୁନ୍ଦି ବି ଗଲି ଗଲି ଯାଉଛେ। ଏନ୍ତା ଝରାରେ କାମ୍ ନାଇଁ ଦିଏ, ଯେନ୍ ଝରାରେ ମୁଇଁ କିନି ବୁନ୍ଦି ଛାନୁଛେଁ ନାଇଁ କେଁ, ସେ ଝରାରେ କିନି ଏନ୍ତା କାଢ଼ଲେ ବି ଲାଭ ଦେତା ନେ। ତ ହେନ୍ତା ଝରା ତ ଗୁଟେ ହିଁ ଅଛେ, ଆରୁ ହେଟା କିନି କୁକୁରକେ ଖେଦୁଥିଲା। ଆଉ ଇନ ଏତେଟେ ବନିଛେ, ଆରୁ କମ୍ ଜିନିଷ୍ରେ କିନି ଦେଖ, ଶିରା ତ ଆମର୍ ଘରତି ଥିଲା ଅଲରେଡ଼ି, ବେସନ୍ 20 ଟଙ୍କାର ହେବା, ବେଶୀ ବେସନ୍ ନାଇଁ, ସେ 20 ଟଙ୍କାର ହେବା ସେ ବେସନ୍। ପକୋଡ଼ି ବନେଇଥିଲେ ବି ଚାର୍ ଲୋକକେ ହି ବି ନାଇଁ ଥିତା। ତ ଇନ ଠେଙ୍ଗା ଗୁଟେ ଆନିକରି କିନି ପିଟମି ବୋଲୁଥିଲା ଜିନିଷ। ତ ତାପରେ ମୁଇଁ ତାକେ ହେଟା ଡରଉଥିନି। ଆର୍ ଏତ୍କିଟେ ବୁନ୍ଦି ହେଇଛେ, ଆରାମସେ ପୂଜା ପୂଜି ହେଇକରି ସବକେ ପ୍ରସାଦ ବି ଦେଇଦେମି। ତ ମୋର୍ ହୋମମେଡ୍ ବୁନ୍ଦି ଆପଣମାନଙ୍କୁ କେନ୍ତା ଲାଗଲା ଜଣାବେ। ଆର୍ କେତେ ସୁନ୍ଦର ହେଇଛେ ନି, ମାନେ ପୁରା ଗୋଲ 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 ବୁନ୍ଦି ହେଇଛେ। ମତେ ତ ବହୁତ ଭଲ୍ ଲାଗଲା। ମାନେ ଯେବେ ବି କିନି ମୁଇଁ ଗୁଟେ ଜିନିଷ୍ ବନାସି ଆର୍ ଯେତେବେଲେ ପରଫେକ୍ଟ ବନସି ନା, ସେତେବେଲେ ମାନେ କଲଜାକେ ଥଣ୍ଡକ ଆସିଯାଏସି। ମାନେ ମେହନତ କଲାଟା ସଫଲ ହେଲା ବାଗିର୍ ଲାଗ୍ସି, ଯଦି ବର୍ବାଦ ହେଇଗଲେ ଭଲ୍ ନାଇଁ। ମାନେ ପୁରା ଟମରୋ ଟମରୋ ହେଇଛେ ଜାନିଛ। ତାପରେ ଇଟା ଲାଷ୍ଟଟା କିନି ସେ ଝରାରେ ଇଟା ସବକେ ଦେନି ଆର୍ କିନି ଇଟା କରସି ଯେ ସେ ଝରା ଗଲା ତେଲରେ ପଡ଼ି, ତ ହେଥିର୍ଲାଗି ଟିକେ ଇଟା ହେଇଯାଇଥିଲା, ବସ୍, ଆର୍ କିଛି ନାଇଁ ସେ। ତ କାମ୍ ତ ସରଲା, ଏବେକା ଅନ୍ଧାନ୍ ଟିକେ ବସେଇ ଦେଇଛେଁ। ଆରୁ ଜୁଏ ଟିକେ ଜଲାସି। ଚୁରାନ୍ ଗୁଟେ ଭଲଗା ସେ ପଠେଇଦେଲା। ଆମ ଘରତି ଗୁଟେ ଏନ୍ତା ଏଡ଼କିଟା ଥିଲା ଜାନିଛ, ମୋର୍ ବାପା ଘରତି। ଇନ କଥା ତ ଛାଡ଼, ସେ କଥା ଗଲାଟା ଗଲା ବାକି। ଏଇଟା ଏଇଥର କିନି ମଝିଆ ମା ଏଇଟା ପଠେଇଦେଲା, ଚୁରେନ୍ ନେଇ ବୋଇଲା। ଆରୁ ମୋର୍ ତ ସରଲା, ମତେ କିଆ ହେଲା ଯେ କିନି ଲାଗି ନିଶ୍ୱାସ ନେବାର୍ ଥି ପ୍ରୋବ୍ଲେମ୍ ହଉଛେ। ମାନେ ନିଶ୍ୱାସ ମୋର୍ ପେଟ୍ ତକ୍ ଇ ତକ୍ ନାଇଁ ଆସବାର୍, ଇ ତକ୍ ନିକି ହଲଜି ଯାଉଛି।
ବିପି ଲୋ ହେଲେ ଏନ୍ତା ହେସି, କାଣା ହେଲେ ହେସି? ଥରେ ମତେ ଜଣେ କମେଣ୍ଟ କରିଥିଲେ, ବିପି ଲୋ ହେଲେ କାଣା ହେଲେ ହେସି ଯେ, ଆଉଥରେ କହିବେ ତ ପ୍ଲିଜ୍। ଅନ୍ଧାନ ଟିକେ ବସେଇ ଦେଇଥିସି। ଆରୁ ଆସିଲେ ଏବେ ସାମାନ ବୁଲେଇ ନେଇଛନ୍, ଏନ୍ତା କମଉଛନ୍, କେନ୍ ଖାଲେ ତୁପୁଛନ୍ ଯେ ଭଗବାନ ଜାନେ। ମୁଇଁ କହିଲି ଗାଡ଼ିକେ ଟିକେ ଧୁଅ ହୋ, ନି ଯ ନା ଏଛନକା ବୁଲେଇ ବୋଲିକରି। ମତେ ହଲ୍ ହଲ୍ ହେଲେ କାଁ କହବ କହ। ଏଛନ୍ ଟିକେ ପୂଜା ଧୁଇ ଧୁଆ ଦେଇଥିଲେ, ଏଛନ୍ ଟିକେ ପୂଜା କରିଦେଇଥିଲେ ନାଇଁ ହେଇତା। ଜଲ୍ଦି ସେ ବେଲ୍ ଥୋ ଥୋ ମୁଇଁ ଭିଡ଼ିଓ ଟିକେ ବନେଇ ପକେଇଥିତି। ଜେସେ ମୁଇଁ ଭିଡ଼ିଓ ଏଡ଼ିଟ୍ କରବାର ଅଛି ମତେ, ଇ ଲଗେ ବସିକରି କଥା ହେଲେ କାମ ନାଇଁ ଦିଏ। ଜଲ୍ ଗୋ ମା ସୁନ୍ଦରୀଟା।
ଚେଞ୍ଜ କରବ ଏଇଟା। ଏଇଟା ବର୍ଷା କରିଦେବା। ଚେଞ୍ଜ କରବାଟା ପଟା ଗୋଟେ ଗୋଟେ ପୁତି ଦବ ଯେ ଥଣ୍ଡା ଲାଗବା, ଗରମ।
ମନକେ ଥଣ୍ଡା ଲାଗଲେ ସେ କାଁ କରବେ ଯେ?
ପଟା ନି ଗୋଟେ ଗୋଟେ ପୁତି ଦବ ନା ଭିତରେ ଭିତରେ।
ଇ ଘର ଇଟାକେ ପଚ ପଚାଲ ନା। ଚକଚକା ହେଇଗଲା ରେ।
ଚକଚକା ହେଇଗଲା ବାବାଟା।
ହଁ, ତୋର ବାବାଟା ଚକଚକା ହେଇଗଲା। ଏ ବସିକରି ଗାଁ ଯିବୁ କାଁ?
ମୁଇଁ କହିଲି ଯେ ସାମାନ ବୁଲେଇ ନେଇ ନିଅ ନା, ଆର୍ ଗାଡ଼ିକେ ଧୁଇ ପକ, ଆରୁ ଜାଣା ବି କାମ୍ ଅଛି ସାରି ଦେଇଥ ବୋଲିକରି। ଲେକିନ୍ ସେ କିନି ମାନଲେ ନାଇଁ, ସାମାନକେ ବୁଲେଇ ନେଲେ। ଏତ୍କି ସାମାନ ବିକୁଛନ୍, କେଁତି ରଖବେ ଆର୍ ସେ ପଇସା କାହିଁ ଯାଉଛି ଯେ କିଏ ଜାନି। ବାକି ଦିନ ରାତ ବି ସାମାନ ବିକି ଦେଖୁଛନ୍। ଲୋକ୍ ଦେଖିକରି କହୁଛନ୍ ଯେ ତାର୍ ମୁନୁଷ୍ ଦେଖ ରେ, କମଉଛେ ଦିନକେ ଦିନ ନାଇଁ, ରାତକେ ରାତ ନାଇଁ, ଆରୁ ସେ ତାର୍ ମେହେଜି ଯାଇକିନି ସେ ପଇସା ମାନକେ ଉଡ଼ଉଛେ ବୋଲିକରି। ଲେକିନ୍ ବିଶ୍ୱାସ କର, ମୁଇଁ ମୋର୍ ଛୁଆ ପିଲାର୍ କିରିୟା ଖାଇକରି କହେମି ଯେ କିନି ମୁଇଁ ମୋର୍ ପଇସାରେ ହିଁ ମୁଇଁ ଶାଢ଼ୀ ଘିନିଛେଁ, ଯେନ୍ଟାକି 7000 ହଉ, ଯେନ୍ଟାକି 6000 ହଉ, ଯେନ୍ଟା ବି ଦାମିକିଆ ଶାଢ଼ୀ ଘିନିଛେଁ କିନି ମୋର୍ ପଇସାରେ ଘିନିଛେଁ। ହଁ, 100-200 ଟଙ୍କା ମୁଇଁ କେତେ କେତେବେଲେ ନୁକେ ପକାସି, କାରଣ ଜାନିଛନ୍ ଛୁଆ ପିଲା ଥିଲା ଘରତି ସବକର୍ ଖର୍ଚ୍ଚା ବିର୍ଚା ଥିସି, ମୁଇଁ ନୁକେ ପକାସି, ଲେକିନ୍ କିନି ମୁଇଁ ସେଟା ମୋର୍ ପଇସାରେ ହିଁ ଘିନିଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ତାପରେ ପୂଜା ସରିଗଲା, ତ ଇନ ମାଲି ମୁଲା ଟିକେ ଲଗେଇ ଲୁଗା ଦେଲେ, ଆରୁ ଗାଡ଼ିକେ ଫେର୍ ଧୁଇଲେ। ବାପା ତ ଧୁଆଲେ, ଛାଡ଼ନ୍ ନେଇ। ନୂଆ ଗାଡ଼ି ହଉ କି ଜୁନା ଗାଡ଼ି ହଉ, ପୂଜା କରୁଛୁଁ ବେଲକେ ତ ଧୁଇବାକେ ପଡ଼ବା ଏଖା, ହେ କି ନି କହନ୍? ତ ଇନ ସମସ୍ତେ ବସିଥିଲେ ଆରୁ ସବୁ ଛୁଆ ବସିଥିଲେ ଜାନିଛ। ତ ଅଟୋ ଗାଡ଼ିକେ ଧୁଇଦେଲୁଁ। ଆରୁ ଇଟା କିନି କିଛିଟା ଜିନିଷ୍ ରଙ୍ଗ କରବାର୍ ପଡ଼ବା, ଲେକିନ୍ ଏବେ ରଙ୍ଗ ନାଇଁ କରୁଁ, ପଇସା ନାଇନା, ସରିଗଲା ସବ୍ ପଇସା, ମୋର୍ ପାଖେ ଚାରନାଟେ ବି ନାଇନା। ଆରୁ ଇନ ଅଲତା ଗୁଲି କରି ରଖିଦେଇଛେଁ। ଇଟା ଅଂଶୀର ପାଦ୍ ଚିହ୍ନା ଦେବାର୍ ହେବା କିନି ହେନ, ହେଥିଲାଗି, କାରଣ ଆମର୍ ଘରର୍ ଲକ୍ଷ୍ମୀ କିନି ଅଂଶିକା ଏଖା, ଲେକିନ୍ ଆମର୍ ପଇସା କିନି ଆୟୁ ହେଲା ପରେ ହେଇଥିଲା, ସତ୍ କହିଲେ ହେବା। ତ ବସ୍ ସେଟା ଥିଲା କଥା। ଇନ ତାପରେ ତାର୍ ପାଦ୍ ଚିହ୍ନା ଦିଆହେଲା। ଆରୁ ଇନ ସବୁଆଡ଼େ କିନି ଓଁ ଲେଖା ହେଲା, ସ୍ୱସ୍ତିକ ଲେଖା ହେଲା, ଯେନ୍ଟାକି ଶୁଭ ସାଇନ୍ ଏ। ତ ପୂଜା ପାଠ୍ ତ ସରଲା ଆମର୍, ଆର୍ କାଣା ତାଲି ଭୋଗ ଭୁଗା ବନେଇକରି ସବକେ ଛୁଆ ପିଲାକେ ବାଟି ଦେଇକରି ନଡ଼ିଆ ନୁଡ଼ି ଚୁପି କରି, ତ ହେତ୍କି ତ ଥିଲା। ଆରୁ ତ ବସ୍, ଆର୍ ଦେବକେ କିନି କହେବ ହେଲେ କାଣାକେ ନାଇଁ ଯ ସାମାନ ବୁଲେଇ ବୋଲିକରି କହିଲେ ବି ନାଇଁ ମାନନ୍। ଆସିଲେ ଧର ଧର ଧୁଇଲେ, ଧର ଧର ପୂଜା ହେଲା, ଧର ଧର ସବୁ ସାରନୁ। ତାପରେ ଦାନ ଦକ୍ଷିଣା ଦେଇଦେଲୁ। ଆରୁ ସିଆଡ଼େ ବାପା ନଡ଼ିଆ ଚୁପି ଦଉଥିଲେ, ରିଲ୍ସ ଗୁଟେ ବି ବନେଇ ପକାଲେ ମୁଇଁ ଫୁରସତ୍। ଇସ୍, ଇସ୍, ଥଉନା ଥଉନା ହେତ୍କି। ଫୁରସତ୍ ବେଡ଼ା। ଥଉନା ହୋ ଏତ୍କି, ବନ୍ଦ କରିଦିଅ ନା। ଆର୍ କେନ୍ଟା ଗିୟର ଫିୟର ବନ୍ଦ କରିଦିଅ ଯେ, ଇଟା ମାନେ ଢୁଲା ହେଲେ ବି ନାଇଁ ଢୁଲେ। ଫାଇନାଲି ଚାଲଲା ବୁଆ ଆମର ଗାଡ଼ି। ହଁ ତ ଲାଇଟ୍ ରେ। ତମର ପିଲା ଜାନୁଛେ ବାବୁ। ହେ ଦେ, ଦେଖଲ। ଫାଇନାଲି ପୂଜା ସରିଗଲା, କେନ୍ତା ଲାଗୁଛେ?
ମଜା।
ହେ ଦେଖ, ହେ ଦେଖ, କୁକୁର। ଯା, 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 ନରଦିନ, ଯା, ଯା, ଯା। ଯା, କବାଟ ଖାବି ଦେବୁ, ଯା। କୁକୁର ଫିର ଆସବାନି ହେଲେ। ଗାଡ଼ି ସାରଲ ପୂଜା ପାଠ?
ସବୁ ସରିଗଲା।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗବା ନା, ତମର ମନକେ ହେଲେ ତ ତମକେ ଭଲ ଲାଗ୍ସି ନା କି ନି?
ବାବା।
ପଇସା ଗଣୁଛନ୍।
5, 6।
କେନ୍ତା ଅଛ? ଆନି ଯାଉଛ କେ ସେଟା?
7, 9, 10।
ଆନି ଯାଉଛ? ହଁ?
ହଁ?
ପଙ୍ଖା ଚଲା ହୁଁ ରେ ବୁଆ, ଯେନ୍ ବୋତଲ ଗହଦୁଛି ଦେଖ ମତେ।
ଚଲା ହଁ।
ରେହେଲ ହିଟୁଛୁ, ରାନ୍ଧମୁ।
ଯା ଲେଖି ଦେ ମାଇ ଯା। ତୁଇ କେନ୍ ଯା, କେନ୍ ଯେ କଥା ବେଟା? କେତେ ଦୂର? କେନ୍ ହେଲା ଯେ?
ଯେ ତମେ କଜ।
ଇନ କିନି ରେହେଲ୍କେ ଯେନ୍ଟାକି ରାହାଡ଼ି କହେସନ୍, ଫଲ୍ କହେସନ୍, କାନ୍ଦୁଲ୍ କହେସନ୍, ହେଇଟା ମୁଇଁ ହିଟେଇ କରି ରଖିଛେ। ପୁରା ମଟର୍ ଚନା ଏଡ଼କି ଏଡ଼କି ମଞ୍ଜି ନେ। ତାପରେ ଇନ କିନି ଇଟା ମିର୍ଚା ଦେଲି, ତାପରେ ଇନ ଦେମି ପିଆଜ୍, ଆର୍ ଇଟାକେ ଭଲସେ କରି ଭାଜ୍ମି, ଟମାଟର୍ ସାଙ୍ଗେ ରାନ୍ଧମି, ମସଲା ମସଲି ଟିକେ ଦେଇକରି ବଲ ତ। ଲୋକ୍ କେ ଆର୍ କେନ୍ତା ମେହେଜି ଦରକାର୍ ଥିସି କହ? ଟିକେ ଭଲ୍ ଦିଶୁଥିବା, ଟିକେ ଟିକେ ତ ଭଲ୍ ଦିଶୁଛେଁ ଏଖା, ଖୁବ୍ ଦିବ୍ୟ ସୁନ୍ଦରୀ ନାଇଁ ଦିଶିଲେ ବି। ପାଠ୍ ଶାଠ୍ ବି ଟିକେ ଅଛି, ପଢ଼ିଛେଁ, ଲୋକର୍ ସାଙ୍ଗେ କଥା ହେବାର୍ ନଲେଜ୍ ବି ଅଛି ମୋର୍ ଉପରେ, ମୋର୍ ଭିତରେ ବଲ ତ। ଆରୁ ଦେଖ, ମୋର୍ ତାକର୍ ଖୁଆଇସ୍ ହେଲା ଯେ ଅଟୋ ଗାଡ଼ି ଘିନ୍ମି ବୋଲିକରି, ତ ଗାଡ଼ି ଗୁଡ଼ା ଦେଖିକରି ଆସ୍ଲା ପରେ ଯାହିରୁ ହଉ ଲୋନ୍ ଫୋନ୍ କରି କରିକିନା ବି ହଉ, ଯେତେ ହାତ୍ ପାତ୍ ଥିଲା ମୋର୍, ହାତ୍ ପାତ୍ ବଢ଼େଇ କରି ବି କିନି ମୁଇଁ ଯେନ୍ତା କରି ବି ଲୋନ୍ ଲୁନା କରିଦେନି, ଯେନ୍ତା କରି ବି ଗାଡ଼ିଟେ ଆନିଦେନି, ତାକର୍ ଖୁଆଇସ୍ ପୁରା କରିଦେନି। ଲେକିନ୍ କିନି ଆର୍ ଲୋକ୍କେ ଆର୍ କାଣା ଦରକାର୍ ଥିସି କହ? ଏନ୍ତା ଗୁଟେ ମେହେଜି ଦରକାର୍ ଥିସି ଯେ କି ମୁନୁଷ୍ ବି ହଉ, ଯେନ୍କି ହର୍ ଜିନିଷ୍ରେ ସପୋର୍ଟ କରୁଥିବା, ଯେତେବେଲେ ଜରୁରତ୍ ପଡୁଥିବା ସାହାଯ୍ୟ କରୁଥିବା, ଲୋକ୍କେ ଆର୍ କାଣା ଦରକାର୍ ଥିସି? ଫେର୍ ବି କିନି ଦେବ୍ ମୋର୍ ଭିତରେ 100ଟା ନୁସ୍କ ବାହାର୍ କରବେ, 100ଟା ଜିନିଷ୍ ବାଖ୍ନିବେ, ଲେକିନ୍ ମୋର୍ ଖୁଆଇସ୍ର ବେଲେ କିନି ପୁରା କରବାର୍ ଲାଗି କାହାର୍ ନିକେ କିନି ହାତ୍ ଟିକେ ବି ନାଇଁ ପାତନ୍। ସତ୍ କହେଲେ ହେବା କିନି, ମୁଇଁ କଲେଜ୍ ଆଡ଼ମିସନ୍ କର୍ମି ବୋଲିଥିନି ହେଥର, ପଏସା ମୋର୍ ନୁ ନି ଗଲେ, ଆର୍ ନାଇଁ ପଏସା ନାଇଁ ହେଲା ଯେ ମତେ ଦିର୍ ବି ନାଇଁ, ତ ମୁଇଁ କଲେଜ୍ ବି ଆଡ଼ମିସନ୍ ନାଇଁ କରିପାର୍ନି ଜାନିଛ। ଲେକିନ୍ ହେଟା କାହାକେ ମାଗି କରି ବି ତ ମତେ ଦେଇପାରିଥିତେ କି ତାକର୍ ପକେଟ୍ ଭିତରୁ ବି ତ ମତେ ଦେଇପାରିଥିତେ, ଲେକିନ୍ ହେତ୍କି ବି ସପୋର୍ଟ ନାଇଁ କର। ମତେ ହେ ଜାଗା ତି କିନି ଫିଲ୍ ହେଇଯାଏସି ଯେ ମୁଇଁ ପର୍ କେଁ ବାଗିର୍ ଲାଗ୍ସି, ଲେକିନ୍ ମୁଇଁ ନିଜର୍ ହିଁ ଭାବ୍ସି। ଦେଖ, ମୁଇଁ ଯାହା ବି ହଉ କିନି, ଯାହା ବି ଆମର୍ ଭିତରେ ହଉ, ଫିର୍ ବି ମୁଇଁ ଖୁସ୍ ହେସି ତାକର୍ ଖୁସିରେ। ମନ୍ରୁ ଖୁସ୍ ନାଇଁ ହେଲେ ବି ମୁହଁରେ ବି ତ ଖୁସ୍ ହେସି ନା ବାବୁ। ଲେକିନ୍ ମୁଇଁ ଯାହା ବି କରିଦେସି କିନି ତାକର୍ ହିଁ ଖୁସି ଲାଗି କରିଦେସି। ମୁଇଁ ଚାହେଁସି ଯେ କିନି ଆମର୍ ଭିତରେ ଝଗଡ଼ା ନାଇଁ ହଉ, ଆମର୍ ଭିତରେ ଇଟା ନାଇଁ ହଉ, ସେଟା ନାଇଁ ହଉ, ଲେକିନ୍ ପତା ନାଇଁ କେତେ ଦିନ ତକ୍ ସେ ତାକର୍ ଟୁଣ୍ ସତ୍ କହୁଥିବା ଯେ ହିନ। ତାପରେ ତୁନ୍କେ କାଢ଼ି ପକାଲି ମୁଇଁ, ଏଇଟା ନନୀ ଟିକେ ମାଗିଥିଲେ କିନି ଦେଇଦେଲି। ରନ୍ଧାବଢ଼ା ତ ମୋର୍ ସରିଗଲା, ଆରୁ କାଣା ତାଲି ଆଜ୍ ହେନ୍ତା ବି ନର୍ମାଲ୍ ଥିଲା, ଚିକେନ୍ ଟିକେ ବନାମା ବୋଲିଥିଲେ ତ ମୁଇଁ ନାଇଁ ବଏଲି। ତାପରେ ଇଟା କିନି ମୁଗଫୁଲି ମଞ୍ଜି ଥିଲା କିନି, ଇଟା ଚାଟି ଖାଇ ଦଉଥିଲା, ତ ଇଟାକେ ବି ଟିକେ ଖଡି ଦେନି। ଆର୍ ଇଟା ବି ଗୁଟେ ଜିନିଷ୍ ଏନ୍ତା ବନାମି ବଲ ତ, ଗୁଟେ ରେସିପି ବନାମି, ଆପଣମାନେ ଦେଖିବେ ଜରୁର ସେ ଭିଡ଼ିଓକେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍। ମୁଇଁ ରହେସି, ବାଏ ବାଏ, ଟେକ୍ କେୟାର।